ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ବାରହାଟ୍ରିପା ଗ୍ରାମର ପ୍ରସିଦ୍ଧ ଶୈବପୀଠ ନୀଳକଣ୍ଠେଶ୍ୱରଠାରେ। ବଣ ପାହାଡ଼ ଘେରା ଏହି ମନ୍ଦିରରେ ପ୍ରତିବର୍ଷ ଆଜିର ଦିନ ମକର ସଂକ୍ରାନ୍ତିଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଭକ୍ତଙ୍କ ବିଶ୍ୱାସ ଅଛି ଯେ ଆଜି ଦିନରେ ମହାପ୍ରଭୁ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଜି ଏଠାରେ ଆମ ପ୍ରତିନିଧି ଅଞ୍ଜନ ରଣା ଉପସ୍ଥିତ ରହି କିଛି ଭକ୍ତଙ୍କ ମନ କଥା ପଚାରି ବୁଝିଥିଲେ। ତେବେ ଆସନ୍ତୁ ଶୁଣିବା ନୀଳକଣ୍ଠେଶ୍ୱରଙ୍କ କ'ଣ ରହିଛି ମହିମା।
ମୁଁ ହେଉଛି ସାରଙ୍ଗଧର ରଣା, ବାରହାଟିପୁରା ଗାଁର ଜଣେ ନାଗରିକ। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହେଶ ବିଜେ ବରହାଟିପୁରା ଦୀର୍ଘ ଦିନର କଥା। ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏଠାରେ ମକର ମେଳା ଦୀର୍ଘ 15 ଦିନ ଧରିକି ଅନୁଷ୍ଠିତ ହୁଏ। ବହୁ ଲୋକଙ୍କର, ଭକ୍ତମାନଙ୍କର ସମାଗମ ହୁଏ। ଆଉ ମେଳା ଭିତରେ ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ, ଅପେରା ଶୋ, ସିନେମା ଶୋ, ଦୋଳି ଇତ୍ୟାଦି ଇତ୍ୟାଦି ବସେ।
ଡମ୍ବୁରୁଧର ପଲେଇ। ମନ୍ଦିର ତ ବହୁତ ସେ ରାଜା ଅମଳରୁ ହେଇଛି, ରାଜାଙ୍କ ଅମଳରୁ। ତାର ତ କିଛି କୌଣସି କହିହେବନି। ଠାକୁର ପଥର ଫୁଟିକି ବାହାରିଛନ୍ତି। ଆଉ ଏଇଆ ସବୁ ଯେକୌଣସି ଯାହା ହେଇଛି ସବୁ ରାଜାଙ୍କ ଅମଳାରୁ ହେଇଛି। ଆଉ ଏଇଭଳିଆ ସବୁ ଚାଲିଛି ଆଉ।
ମୋ ନାଁ ଶ୍ରୀ ଜୟରାମ ଶତପଥୀ, ବାହାଡ଼ିପୁରା ନୀଳକଣ୍ଠେଶ୍ୱର ମନ୍ଦିରର ପୂଜାପଣ୍ଡା। ନୀଳକଣ୍ଠେଶ୍ୱର ଆଜିକି 500-700 ବର୍ଷ ପୂର୍ବରୁ ଏଠି ଗୋଟେ ପଥର ଫୁଟେଇକି ଆବିର୍ଭାବ ହୋଇଛନ୍ତି। ଏଇ ଯେଉଁ ଛିଡ଼ା ହେଇଛନ୍ତି, ଯେଉଁ ପଥରଟିରେ ଛିଡ଼ା ହେଇଛନ୍ତି, ଏଇ ପଥରଟା ଫୁଟେଇକି ନୀଳକଣ୍ଠେଶ୍ୱର ଆବିର୍ଭାବ। ଆସ୍ତେ ଆସ୍ତେ ମଧ୍ୟ ଠାକୁର ବଢ଼ୁଛନ୍ତି।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।